Hello, hi, good morning all of you. Welcome back to my channel Rinki's ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ଯେଉଁମାନେ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ସର୍ବପ୍ରଥମେ ମୋର ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସି 8:10 ହେଇଛି।
ଏଠି ସକାଳୁ ସକାଳୁ ଆମର କ'ଣ କାମ ଚାଲିଛି ଦେଖନ୍ତୁ ଛାତ ଉପରେ।
3 రోజులు పట్టుకుంటారు. నేను 4 రోజులు పట్టుకుంటాను.
ଦେଖନ୍ତୁ, ଏମାନେ ସକାଳୁ ସକାଳୁ କେମିତି ହେଉଛନ୍ତି। କେତେ ବଢ଼ିଆ ପବନ ଇଏ ହେଉଛି, ବଢ଼ିଆ ରହିଛି କ୍ଲାଇମେଟଟା। ଆଜି ଆମେ ବାହାରି ଟିକେ ମାର୍କେଟ ଯିବାର ଥିଲା ପରିବା ଆଣିବା ପାଇଁ। ଏ ଲୋକମାନେ ପଳେଇ ଆସିଲେ। ଟାଙ୍କିରେ ଟିକେ ପାଣି ରହିଯାଇଛି, ଖରାପ ପାଣି ଯେଉଁଟା, ସେଟା ସଫା କରିବାକୁ। କ'ଣ କହୁଛନ୍ତି ଦେଖିବା, ଟାଙ୍କି ସଫା କଲା ପରେ ଯିବେ ନା କି ଏବେ ଯିବେ। ଦେଖନ୍ତୁ, ଏବେ ଆମର ଟାଙ୍କି କାମ ଚାଲିଛି। ଟାଙ୍କି କାମ ଚାଲିଛି। ମୁଁ ଏବେ ସେମାନଙ୍କ ପାଇଁ ଚା ଜଳଖିଆ ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ସେଥିପାଇଁ ସେ ଡ୍ରେସଟା ପିନ୍ଧିଥିଲି। ଏବେ ମୁଁ ନାଇଟ୍ ଚେଞ୍ଜ କରିନେଇଛି। ଦେଖିଲେ ତ ଆପଣମାନେ, ସକାଳୁ ସକାଳୁ ଆମର ଟାଙ୍କି କାମ ଚାଲିଛି, ତ ସେମାନଙ୍କ ପାଇଁ ମୋର କାମ ବଢ଼ିଯାଉଛି। ମୁଁ ଏବେ ଚା ଆଉ ଜଳଖିଆ ବନାଉଛି। ଦେଖନ୍ତୁ, ମୋର ଚା ରେଡ଼ି। ମୁଁ ଏବେ ନେଇ ସେମାନଙ୍କୁ ଛାତ ଉପରେ ଦେଇକି ଆସୁଛି। ଦେଖନ୍ତୁ, ବାହାରଟା କେତେ ବଢ଼ିଆ ଦେଖାଯାଉଛି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଏଠି ଆଙ୍କନେ ସବୁ ଚା ପିଉଛନ୍ତି। ଫାଇନାଲ ପୁରା କମ୍ପ୍ଲିଟ୍ ହେଇଗଲା ଆମର ଟାଙ୍କି କାମ। ଦେଖନ୍ତୁ, ଏବେ ଛାତ ସଫା ଚାଲିଛି, ଯେତିକି ଟାଙ୍କିର ମଇଳା ପାଣି ବାହାରିଥିଲା। ତେଲୁଗୁରେ କେମିତି କଥା ଅଛନ୍ତି। ଆମେ ଏବେ ମାର୍କେଟ ବାହାରିବୁ। ଚାଲନ୍ତୁ ଦେଖିବା ମାର୍କେଟ। ଶ୍ରାବଣ ମାସ ଷ୍ଟାର୍ଟ ହେଇଲା, ଆମିଷ ଖାଇବା ନେଇ ସେଥିପାଇଁ ମାର୍କେଟ ଯାଉଛୁ। ଆଜିର ଲାଷ୍ଟ ଡେଟ୍ ଆମିଷ ଖାଇବାର। ଆମିଷ ପରିବା ସବୁ ନେଇକି ଆଣିବୁ ଏବେ। ତ ଚାଲନ୍ତୁ ଦେଖିବା ମାର୍କେଟରେ ପହଞ୍ଚିଲେ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ରାଇତୁ ବଜାର।
ଡାଳିମ୍ବ କିଣା ହଉଛି ଆଜି।
ଦେଖନ୍ତୁ, ଏବେ ଆମେ ନେବୁ ଚୁଡ଼ା ଆଉ ବାଇଗଣ, ଆଉ ମୁଁ ଧରିଛି ଏଠି ଲାଉ। ଦେଖନ୍ତୁ, ପରିବା ମାର୍କେଟରେ ଅଛୁ ଆମେ। ବର୍ଷା ଷ୍ଟାର୍ଟ ହେଇଗଲା। ଏଠି କେତେ ବଢ଼ିଆ ବନେଇଛନ୍ତି ଦେଖନ୍ତୁ। ବର୍ଷାରେ ତମକୁ କେମିତି ଲାଗୁଛି ପରିବା କିଣିବାକୁ ଆସିଛ?
ମଜା ଲାଗୁଛି ତିନ୍ତିକିରି।
କଣ କଣ ଧରିଲ କହିଲ?
ଡାଳିମ୍ବ, ବାଇଗଣ ଆଉ ଲାଉ ତିନିଟା।
ତିନିଟା।
ତୋଡ଼ା ପାଚି ଯାଇଛି।
ଚାଲନ୍ତୁ, ଆଉ କଣ କଣ କିଣିଲା ପରେ କହ। ଏଇଟା ଆମେ ତୋଡ଼ା କିଣୁଛୁ, ବାଇଗଣ, ମେଥି ଶାଗ, ମେସିଆମ ପତ୍ର, ମିରୁ ଧନିଆ ପତ୍ର ସବୁ ଧରି ନେଇଛୁ। ଯେତେ ଜାମୁକୋଳି ପଡ଼ିଛି ନା, ଗାଁ କଥା ମନେ ପଡ଼ିଯାଉଛି। ଗାଁ ନାଁରେ ରଖିନଥାନ୍ତେ ଏତିକି ଜାମୁକୋଳି, ସବୁ ଗୋଟେ ଖାଇଥାନ୍ତେ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ କେତିକି ଜାମୁକୋଳି ପଡ଼ିଛି ଏଇଠି। ଏଇଟା ଜାମୁକୋଳି ଗଛଟା, ବଡ଼ ଗଛଟା। ଗଛ ଉପରେ ହେଲେ ବଢ଼ିଆ ବଢ଼ିଆ ଜାମୁକୋଳି ଅଛି। ରାଇତୁ ମାର୍କେଟ ଆପଣମାନଙ୍କୁ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ। ଏଠି ଟିକେ ଶସ୍ତା, ମାନେ ପରିବା ରେଟ୍ ବହୁତ କମ୍ରେ ମିଳେ।
ଆମେ ଯୋଉ ବାହାରୁ ଆଣିଥିଲୁ, ସେଇଠି ପୁରା କେଜି ତ 80, 40, ଅଧ କେଜି ଏମିତି ସବୁ ପଡ଼ୁଥିଲା। ଏଠି ସବୁ 20, 40, ଏଠି କେଜି 40, ଅଧ କେଜି 20। ଏଇଟା ଏଗୁଡ଼ା ସବୁ ପାହାଡ଼ ଉପରେ ଘର। ଏବେ ଆମେ ପାହାଡ଼ ତଳକୁ ଯାଉଛୁ। ଏଇଟା ପାହାଡ଼ ଉପରଟା ଦେଖିପାରୁଥିବେ।
ଏଇଠି ଆମେ ମାଛ ବି ଦେଖିଲୁ, ଫ୍ରେଶ୍ ନାହିଁ, ସେଇଥିପାଇଁ ଆଣିଲୁନି।
ଏଇଠି ଦେଖନ୍ତୁ, ଆମେ ପାମ୍ପଡ଼ ହରା ସବୁ ନବ ଆସୁଛୁ। ଦେଖନ୍ତୁ, ଏବେ ଏଇଠି ଆଳୁ କିଣୁଛନ୍ତି। ଗାଈ ମାତା ଅଛନ୍ତି। ଆମେ ବର୍ଷାରେ ଏନ୍ଜୟ କରି କରି ପରିବା କିଣିବା ଲାଗିଛୁ। ଏବେ ଆମର ସବୁ ପରିବା କିଣା ସରିଲା। ଚିକେନ କି ମାଛ କ'ଣ କିଣିବାର ଅଛି, ଚାଲନ୍ତୁ ଦେଖିବା। ଆମେ ଏବେ ପଣସ ନବୁ କାଟିକି।
ପଣସ ଖାଇଦଉଛି।
ଖାଇ ବୋଲା। ଆମେ ଏବେ ଚିକେନ ନେବା ଆସିଲୁ। ଚିକେନ ଫଟର ଫଟର କାଟିକି ଦେଇଦେଲେନି ଆମକୁ। ଦେଖନ୍ତୁ, ଆମା ତାହେଲେ ତେଲୁଗୁ କହୁଛନ୍ତି, ମୁଁ ହିନ୍ଦୀରେ କହିଦେଉଛି, ଯୋଡ଼ା ହେଲେ କହିଦେଉଛନ୍ତି। ଏବେ ଆମେ ଆସି ସୂର୍ୟା ଭାଇ ଦୋକାନରେ ପହଞ୍ଚି ଯାଇଛୁ। ତାଙ୍କେ ଡେଲି କଷ୍ଟମର ଏଇଠର ପୁଡ଼ିଆ ଖାଇବାକୁ।
ଆଉ କଣ ନବ?
ନାଇଁ। ଦେଖନ୍ତୁ, ଖାଲି ଚିପ୍ସ, କୁରକୁରି ଏଗୁଡ଼ା ଏକା ଧରିଲେ 150 ଟଙ୍କାର। ବ୍ୟାଗରେ ଆଉ କଣ ଜାଗା ଅଛି କି?
ଫୁଲକୋବି ଧରା ହେଇଗଲା।
ହଁ।
ଫୁଲକୋବି, ପଣସ, ଦହି।
ବ୍ୟାଗରେ ଜାଗା ଥିବ ବୋଲେ ଆଉ ଧର।
ଆଳୁ, ବାଇଗଣ।
ଦେଖନ୍ତୁ, ଆମର ଗାଡ଼ି ଆଉ ଆମର ଗେଲୁ।
ଚାପି ଟାପି।
ଦେଖନ୍ତୁ, INX 6 ଥିଲା। ଏ ଭିତରେ ଆମେ ରହୁଛୁ। ଏ ଭିତରକୁ ଯିବା ଆସିବା କଲା ଟାଇମ୍ରେ ଭିଡ଼ିଓ କରିବା ମନା।
ଏଇଟା ଖାଲି ଖାଇବାକୁ 150 ଟଙ୍କାରେ କିଣି ଅଣା ହେଇଛି। ଆଜି 800 ଟଙ୍କା ସରିଲା। ରବିବାର କେବେକୁ ନ ଆଉ ଖାଲି ଖାଇବାକୁ ଆଗା। ହଁ, ଏଇଟା ମୋ ପାଇଁ ହେଇଛି। ଦେଖନ୍ତୁ, ଏବେ ଆମର ସବୁ ଚାଲିଛି ରଖା ଥୁଆ ଫ୍ରିଜରେ। କ'ଣ କ'ଣ ଆଣିଲି ଆପଣମାନଙ୍କୁ ତ ଦେଖେଇଦେଲି।
ଗେଲୁ, ଏତେ ଯାହା ସବୁ କେତେ ଟଙ୍କା ହେଲା କହିଲ?
830 ଟଙ୍କା।
830 ଟଙ୍କା। ଆଜି ସଣ୍ଡେ ସବୁ ଖର୍ଚ୍ଚ। ଏ ଶ୍ରାବଣ ମାସ କ'ଣ ଆଇଲା, ଆଉ କେବେ ଖାଇ ହବନି, ସେଇଥିପାଇଁ ଗୋଟେ ଥର ସବୁ ଅଣା ହେଇଗଲା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହିଲି, ବାଏ ବାଏ।